ମୁଁ ଶ୍ରୀ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବୃହସ୍ପତିଙ୍କ ସ୍ୱଚାର ଚଳନ ନଭେମ୍ବର 20 ତାରିଖ ଶନିବାର 2021 ମସିହାରେ ହେବାକୁ ଯାଉଛି। ଏହି ଚାରି ରାଶି ଉପରେ ବହୁତ ଲାଭ ମିଳିବାକୁ ଯାଉଛି। ବୃହସ୍ପତି ଗ୍ରହ ପୁଣି ଥରେ ରାଶି ପରିବର୍ତ୍ତନ କରୁଛନ୍ତି। 2021 ମସିହା ନଭେମ୍ବର 20 ତାରିଖ ଶନିବାର ଦିନ ମକର ରାଶିରୁ ବାହାରି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସ୍ୱଚାରରେ ପ୍ରବେଶ କରିବେ। ବୃହସ୍ପତି ଗ୍ରହ 2022 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ଏହାପରେ ନିଜର ଗୃହ ମୀନ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଗ୍ରହଙ୍କ ରାଶି ପରିବର୍ତ୍ତନକୁ ବହୁତ ମହତ୍ତ୍ୱ ଦିଆଯାଏ। ବୃହସ୍ପତିଙ୍କୁ ଗ୍ରହମାନଙ୍କର ଗୁରୁ ବୋଲି ମନାଯାଏ। ବୃହସ୍ପତି ଧନୁ ଓ ମୀନ ରାଶିର ସ୍ୱାମୀ ଅଟନ୍ତି। ବୃହସ୍ପତି ରାଶି ପରିବର୍ତ୍ତନରେ ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼େ। ବୃହସ୍ପତି ଗ୍ରହ ପ୍ରତିବର୍ଷ ଗୋଟିଏ ରାଶି ପରିବର୍ତ୍ତନ କରନ୍ତି। ଗୋଟିଏ ରାଶିରେ ବୃହସ୍ପତି ପ୍ରାୟ 13 ମାସ ରହିଥାନ୍ତି। ବର୍ତ୍ତମାନ ବୃହସ୍ପତି ମକର ରାଶିରେ ଅବସ୍ଥାନ କରୁଛନ୍ତି। ଶନିଦେବଙ୍କ ଗୃହ ମକର ରାଶିରେ ବୃହସ୍ପତି ବିରାଜମାନ ଅଛନ୍ତି, ଯାହା ବୃହସ୍ପତିଙ୍କ ନୀଚ ଗୃହ ଅଟେ। ଜାତକରେ ବୃହସ୍ପତି ଶୁଭ ସ୍ଥିତି ହେବା ଦ୍ୱାରା ଜାତକକୁ ମାନ ସମ୍ମାନ ଓ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଗ୍ରହ ଶୁଭ ସ୍ଥାନରେ ରହିଛନ୍ତି, ତେବେ ଅନ୍ୟ ଗ୍ରହଙ୍କର ସ୍ଥିତି ଦ୍ୱାରା ସୃଷ୍ଟି ହେଉଥିବା ଅଶୁଭ ପ୍ରଭାବକୁ କମ୍ କରିଥାନ୍ତି। ବୃହସ୍ପତି ଗ୍ରହ ଆମର ଜୀବନକୁ ସଫଳ କରନ୍ତି ଏବଂ ଉନ୍ନତି ମଧ୍ୟ ପ୍ରଦାନ କରନ୍ତି। ଏହି ବୃହସ୍ପତି ନଭେମ୍ବର 20 ତାରିଖରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ଲୋକଙ୍କର ବୃହସ୍ପତି ଗ୍ରହ ଶୁଭ ହୋଇଥାଏ, ସେହି ଲୋକ ଯେତେ ପ୍ରକାର ଶୁଭ କାର୍ଯ୍ୟ, ଜ୍ଞାନ ବିଜ୍ଞାନ, ପ୍ରବଚନ ଓ ଧର୍ମ, ଆଧ୍ୟାତ୍ମିକ କ୍ଷେତ୍ର, ବ୍ୟାଙ୍କିଂ, ଲେଖାଲେଖି ଏବଂ ସମ୍ପାଦନ କ୍ଷେତ୍ରରେ ଭଲ କରିଥାଏ। ବୃହସ୍ପତି ରାଶି ପରିବର୍ତ୍ତନ ଦ୍ୱାରା କିଛି ରାଶି ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଏଥିମଧ୍ୟରୁ ଚାରୋଟି ରାଶି ଉପରେ ବହୁତ ଲାଭ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ରାଶି ବିଷୟରେ। ଏକରେ ମେଷ ରାଶି। ଏହି ରାଶି ପାଇଁ ବୃହସ୍ପତି ନବମ ଓ ଦ୍ୱାଦଶ ଭାବର ସ୍ୱାମୀ ହୋଇ ଏକାଦଶ ଭାବରେ ଗୋଚର କରିବେ। ଏକାଦଶ ଭାବକୁ ଆୟ ଭାବ ମନାଯାଏ। ଆପଣଙ୍କ ପାଇଁ ବୃହସ୍ପତି ଗୋଚର ବହୁତ ଶୁଭ ହେବ। ଆପଣଙ୍କର ଯେଉଁ କାମ ବନ୍ଦ ହୋଇଛି, ତାହା ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କର ଯଦି କାହାଠାରୁ ଧନ ପାଇବାର ଅଛି, ତେବେ ମିଳିଯିବ। ଘର ପରିବାରରେ ସୁଖ ସମୃଦ୍ଧିର ଆଗମନ ହେବ। ବେପାରୀ ଲୋକଙ୍କୁ ଲାଭ ମିଳିବ ଏବଂ ଚାକିରି କରୁଥିବା ଲୋକଙ୍କର ପଦମର୍ଯ୍ୟାଦାର ଉନ୍ନତି ହେବ। ମେଷ ରାଶିରେ ବିବାହ ଯୋଗ ରହିଛି। ଏଥିପାଇଁ ଘରକରଣା ପାଇଁ କିଛି ଜିନିଷ କିଣିପାରନ୍ତି। ଏହି ରାଶିର ଭାଗ୍ୟ ଉଜ୍ଜଳ ରହିବ। ଦୁଇରେ ସିଂହ ରାଶି। ବୃହସ୍ପତି ଗ୍ରହ ସିଂହ ରାଶିର ସପ୍ତମ ଭାବରେ ଗୋଚର କରିବେ। ଏହି ସପ୍ତମ ଭାବ ଜୀବନସାଥୀ ଏବଂ ଭାଗଦାରୀ ସହିତ ସମ୍ବନ୍ଧିତ ରହୁଛି। ତେଣୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଖୁସିରେ କଟିବ ଏବଂ ଆପଣଙ୍କର ପାର୍ଟନର ବେପାରରେ ଲାଭ ମିଳିବ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରି ସ୍ଥାନ ଛାଡ଼ିବା ଉଚିତ ନୁହେଁ। ଆପଣଙ୍କର ଦେହ କିଛି ପରିମାଣରେ ଖରାପ ହୋଇପାରେ। କେଉଁଥିରେ ପଇସା ବିନିଯୋଗ କରିବା ପୂର୍ବରୁ ଭାବିଚିନ୍ତି କରିବା ଉଚିତ। ଧନୁରାଶି। ଧନୁରାଶି ପାଇଁ ବୃହସ୍ପତି ତୃତୀୟ ଭାବରେ ଗୋଚର କରିବେ। ଏହି ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଭାଗ୍ୟଶାଳୀ ରହିବ। ଆପଣଙ୍କର ବିବାହ ଯୋଗ ସୃଷ୍ଟି ହୋଇଛି। ଯଦି ଆପଣ ଚାକିରି କରୁନାହାନ୍ତି, ତେବେ କେଉଁଠିକୁ ଦୂରଯାତ୍ରା କରିବା ମନା। ଚାକିରିରୁ ଅବସର ପ୍ରାପ୍ତି ହେବ। ଏହି ସମୟ ବହୁତ ଅନୁକୂଳ ରହିବ। ଆପଣ ଏହି ସମୟରେ ଆଳସ୍ୟ ଛାଡ଼ି ବହୁ ପରିଶ୍ରମ କରି ଆପଣଙ୍କ ସ୍ୱପ୍ନକୁ ପୂରଣ କରିପାରିବେ। ଆପଣଙ୍କର ଏହି ସମୟରେ ବହୁତ ପରାକ୍ରମ ଦେଖାଇବାର ଅଛି। ଚାରିରେ ମକର ରାଶି।
ବୃହସ୍ପତି ଏହି ରାଶିରେ ତୃତୀୟ ଓ ଦ୍ୱାଦଶ ଭାବର ସ୍ୱାମୀ ହୋଇ ଦ୍ୱିତୀୟ ଭାବରେ ଗୋଚର କରିବେ। ଏ ସମୟ କ୍ୟାରିୟର କରିବା ପାଇଁ ଭଲ ରହିବ। ଯେଉଁ ଲୋକେ ବ୍ୟାପାର କରୁଛନ୍ତି, ଯେକୌଣସି ପ୍ରକାର ଚାକିରି କରୁଛନ୍ତି, ଏମାନଙ୍କୁ କିଛି ହାନି ସହିବାକୁ ପଡ଼ିବ। ଏମାନଙ୍କ ଘରକୁ ସୁଖ ସମୃଦ୍ଧି ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ଠିକ୍ ରହିବ। କୌଣସି କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଛନ୍ତି, ଭାବିଚିନ୍ତି ନିବେଶ କରିବେ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ ଏବଂ ସେୟାର କରି ବହୁ ପରିମାଣରେ ଲୋକଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।